ଶିଶୁର ମଧ୍ୟ ଅଧିକାର ରହିଛି ସମାଜରେ। ଶିଶୁର ଶୈଶବକୁ ସୁନ୍ଦର କରିବା ସହ ଭବିଷ୍ୟତରେ ଜଣେ ଭଲ ନାଗରିକ ଭାବେ ଗଢ଼ି ତୋଳିବାକୁ ଶିଶୁ ସୁରକ୍ଷା ବିଭାଗ ପକ୍ଷରୁ ଏକ ସଚେତନତା ବାର୍ତ୍ତା ରଥ ପରିକ୍ରମା କରୁଛି। ଶିଶୁଟି ଯେପରି ତାର ମୌଳିକ ଅଧିକାରଠୁ ବଞ୍ଚିତ ନ ହେବ ଏବଂ ଶିଶୁ ଅଧିକାର ସମ୍ପର୍କରେ ଅଧିକରୁ ଅଧିକ ଜନସାଧାରଣଙ୍କୁ ସଚେତନ କରିବାକୁ ଏହି ରଥ ରାଜ୍ୟ ସାରା ଘୁରି ବୁଲୁଛି। ଆଜି କେନ୍ଦ୍ରାପଡ଼ା ଜିଲ୍ଲାରେ ଶିଶୁ ଅଧିକାର ସଚେତନତା ରଥ ପରିକ୍ରମା କରିଛି। କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଅତିରିକ୍ତ ଜିଲ୍ଲାପାଳ ଦୁର୍ଗାପ୍ରସାଦ ମହାରଣା ଏହି ରଥକୁ ସ୍ୱାଗତ କରିବା ସହିତ ସବୁଜ ପତାକା ପ୍ରଦର୍ଶନ କରି ସ୍ୱାଗତ କରିଥିଲେ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଅଙ୍ଗନବାଡି କର୍ମୀ, ସହାୟିକା, ସ୍ବେଚ୍ଛାସେବୀ ସଂଗଠନର ମହିଳା ଓ ଯୁବତୀମାନେ ଏକାଠି ହୋଇ ରଥକୁ ସମ୍ବର୍ଦ୍ଧନା ଜଣାଇଥିଲେ। ଶିଶୁ ଅଧିକାର ସୁରକ୍ଷା ସମ୍ବନ୍ଧୀୟ ବିଭିନ୍ନ ସ୍ଲୋଗାନ ଦେବା ସହିତ ପ୍ଲାକାର୍ଡ ପ୍ରଦର୍ଶନ କରିଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ପ୍ରଭାସ ଚନ୍ଦ୍ର ଦାସ ଏହି କାର୍ଯ୍ୟକ୍ରମରେ ସଂଯୋଜନା କରିଥିଲେ। ଓଡ଼ିଶା ସରକାରଙ୍କ ଶିଶୁ ସୁରକ୍ଷା ଆୟୁକ୍ତ ଶିଶୁ ଅଧିକାର ସମ୍ବନ୍ଧୀୟ ଏକ ସଚେତନତା କାର୍ଯ୍ୟକ୍ରମ ସାରା ରାଜ୍ୟ ପରିକ୍ରମା କରିବା ଅବସରରେ ଆଜି କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ଅଞ୍ଚଳ ପରିକ୍ରମା କରୁଛି। କେନ୍ଦ୍ରାପଡ଼ା ହାଇସ୍କୁଲ ପରିସରରେ ଶିଶୁ ଅଧିକାର ସମ୍ପର୍କରେ ଏକ ଶପଥ ପାଠ କରାଯାଇଛି। ଶିଶୁମାନଙ୍କୁ ସେମାନଙ୍କର ଅଧିକାରରୁ ବଞ୍ଚିତ ନ କରିବାକୁ ଶପଥ ନେଇଛନ୍ତି ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀ, ସରକାରୀ କର୍ମଚାରୀ ଓ ସ୍ୱେଚ୍ଛାସେବୀମାନେ। ଆଜି ଏହି ରଥ କେନ୍ଦ୍ରାପଡ଼ା ପୌରାଞ୍ଚଳରୁ ବାହାରି କେନ୍ଦ୍ରାପଡ଼ା ବ୍ଲକ, ମାର୍ଶାଘାଇ ବ୍ଲକ, ମହାକାଳପଡ଼ା ବ୍ଲକ ଓ ଗର୍ଦ୍ଦପୁର ବ୍ଲକ ପରିକ୍ରମା କରି ଜଗତସିଂହପୁର ଜିଲ୍ଲାକୁ ଗଡ଼ିଯିବ। Bureau report, NNS Odia.